ବାବାରେ ବାବା, ଏ କି ଦୁର୍ଘଟଣା! ଦେଖିଲେ ଚିହ୍ନ ବର୍ଣ୍ଣ କିଛି ବି ଜଣାପଡ଼ୁନି। କିଟମିଟ ଅନ୍ଧାର ରାତିରେ ଘଟିଛି ଭୟଙ୍କର ଓ ଲୋମ ଟାଙ୍କୁରା ଦୁର୍ଘଟଣା। ପର୍ଯ୍ୟଟକ ବସ୍କୁ ପଛପଟୁ ପିଟି, ଖାଲି ଏତିକି ନୁହେଁ, ଏତେ ଜୋରରେ ପିଟିଥିଲା ଯେ ବସ୍ ଭିତରେ ପଶିଯାଇଛି କଣ୍ଟେନର, ଯାହାଫଳରେ କଣ୍ଟେନରର ଆଗ ପାର୍ଶ୍ୱ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ରୁଜି ଗୁଣ୍ଡ ହୋଇଯାଇଛି। ଆଉ ଏପଟେ ଆପଣମାନେ ଦେଖିପାରୁଥିବେ, ବସ୍ର ପଛ ପାର୍ଶ୍ୱଟି ମଧ୍ୟ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି। ଆଉ କଣ୍ଟେନର ଭିତରେ ବୋଉଲୋ ବୋଉଲୋ କହି ଡ୍ରାଇଭର ଜଣକ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ରୁଣ୍ଡ ହୋଇଛନ୍ତି ଲୋକେ ସମସ୍ତେ। ଏଭଳି ଲୋମଟାଙ୍କୁରା ଦୁର୍ଘଟଣା ଦେଖି ଲୋକଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। କିଏ ପର୍ଯ୍ୟଟକ ବସ୍ରୁ ପର୍ଯ୍ୟଟକମାନଙ୍କୁ ଉଦ୍ଧାର କରୁଥିଲେ ତ ପୁଣି କିଏ କଣ୍ଟେନର ଭିତରୁ ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ହଁ ଆଜ୍ଞା, କେତେ ହସ ଖୁସିରେ ପର୍ଯ୍ୟଟକମାନେ ବୁଲାବୁଲି କରିବାକୁ ଆସିଥିଲେ, ହେଲେ ସବୁ କିଛି ଏବେ ଓଲଟ ପାଲଟ ହୋଇଗଲା। ପର୍ଯ୍ୟଟକ ବସ୍କୁ ପଛପଟୁ ପିଟିଲା କଣ୍ଟେନର। ତେବେ ଟିକେ ଚିନ୍ତା କରନ୍ତୁ, ଯଦି ଦୁଇଟି ଗାଡ଼ିର ଅବସ୍ଥା ଏଭଳି ହୋଇଛି, ତେବେ ବସ୍ ଭିତରେ ଥିବା ପର୍ଯ୍ୟଟକଙ୍କ ଅବସ୍ଥା ଯେ କ'ଣ ହୋଇଥିବ। ସେମାନଙ୍କ ମଧ୍ୟରୁ କିଛି ଗୁରୁତରଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ଆଉ ଏବେ ବି କଣ୍ଟେନର ଡ୍ରାଇଭର ଜଣକ ଗାଡ଼ି ଭିତରେ ଚାପି ହୋଇ ବଞ୍ଚାଅ ବଞ୍ଚାଅ କରୁଛନ୍ତି ଚିତ୍କାର। ହଁ ଆଜ୍ଞା, ଏଭଳି ଦୁର୍ଘଟଣା ଭଦ୍ରକ ଭଣ୍ଡାରୀପୋଖରୀ ଥାନା ନିକଟ 16 ନମ୍ବର ଜାତୀୟ ରାଜପଥ ଛତାବର ନିକଟରେ ଘଟିଛି। ଛତାବର ନିକଟରେ ଗତକାଲି ବିଳମ୍ବିତ ରାତିରେ ଟାୟାର ପଙ୍କଚର ହୋଇଯିବାରୁ ଏକ ଟୁରିଷ୍ଟ ବସ୍ ରାସ୍ତାରେ ଛିଡ଼ା ହୋଇଥିବା ବେଳେ ପଛପଟୁ ଏକ କଣ୍ଟେନର ଧକ୍କା ଦେଇଥିଲା। ତେବେ ସୂଚନା ଅନୁସାରେ ଟାଟାରୁ ପୁରୀ ଅଭିମୁଖେ ଯାଉଥିଲା ଟୁରିଷ୍ଟ ବସ୍ଟି। ଏହି ଦୁର୍ଘଟଣାରେ 10 ଜଣ ଆହତ ହୋଇଛନ୍ତି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ମେଡିକାଲରେ ପହଞ୍ଚିଗଲେ 10 ଜଣ। 10 ଜଣ ଆହତଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଜଣେ ଗୁରୁତରଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଛି। ଭଣ୍ଡାରୀପୋଖରୀ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କରିଥିଲେ ଲୋକଙ୍କୁ।
ଏଟା ମାନେ ଅଲମୋଷ୍ଟ ଭୋର ଭୋର 3:30 4ଟା ବେଳେ ଆକ୍ସିଡେଣ୍ଟଟା ହେଇଛି ଏବଂ ଆମେ ତୁରନ୍ତ ତାଙ୍କୁ ଏଠି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲକୁ ଅଣାଯାଇଛି। 12 ଜଣ ଭିତରୁ ପାଖାପାଖି ପାଞ୍ଚ ସାତ ଜଣଙ୍କୁ ଆମେ କଟକ ରେଫର କରିଦେଇଛୁ। ସେମାନେ ଟିକେ ସିରିୟସଲି ଇଞ୍ଜୋର୍ଡ ଥିଲେ, ବଟ୍ ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଯାହା ଆମେ ଖବର ନେଇଛୁ, ସମସ୍ତେ ଷ୍ଟେବୁଲ୍ ଅଛନ୍ତି। ଆଉ ପାଞ୍ଚ ଜଣଙ୍କୁ ଏଇଠି ଟ୍ରିଟମେଣ୍ଟ କରାହେଉଛି ଏବଂ ସେମାନେ ସମସ୍ତେ ଓଡ଼ିଶା ବାହାରର ବ୍ୟକ୍ତିମାନେ। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଭଲ ହେଇଯିବେ।
ବିଶ୍ୱମ୍ବର ରାଉତଙ୍କ ସହ ବିଜୟ କୁମାର କୁଅଁରଙ୍କ report, Odisha Bhaskar.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.